୨ ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା ଅଧିବେଶନ। ପ୍ରଶ୍ନକାଳ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ, କର୍ମଚାରୀଙ୍କ ବୀମା ବିଭାଗର ପ୍ରଶ୍ନୋତ୍ତର ରହିଛି। ଶୂନ୍ୟକାଳରେ ସୁଭଦ୍ରା ଗାଇଡ୍ଲାଇନ୍ ପ୍ରସଙ୍ଗ ଉଠିପାରେ। ସେପଟେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆସିପାରେ। ଏ ସମ୍ପର୍କରେ ଆଉ ଅଧିକ ସୂଚନା ସହିତ ଲକ୍ଷ୍ମୀଧର ମହାପାତ୍ର ନ୍ୟୁଜ୍ ସେଭେନର ଭୁବନେଶ୍ୱର ବ୍ୟୁରୋ ଚିଫ୍ ରହିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ଅପଡେଟ୍ ଯେ ଏ ଖବରରେ ଯାହା ଯାହା ସୂଚନା ରଖିଲି ବର୍ତ୍ତମାନ ଦର୍ଶକଙ୍କ ଆଗରେ ଯେ ଏସବୁ ପ୍ରଶ୍ନୋତ୍ତର ରହିବ ଏବଂ ବିଶେଷ କରି କାହା ଉପରେ ଜୋର ଦିଆଯିବ ଆଜି ବିଧାନସଭାରେ?
ଦେଖନ୍ତୁ, ୫ ଦିନ ଧରି ଗୃହ ପ୍ରଶ୍ନକାଳ ଚାଲିପାରୁନାହିଁ, ଶୂନ୍ୟକାଳ ମଧ୍ୟ ଚାଲିପାରୁନାହିଁ। କେବଳ ବିଭାଗୀୟ ଯୋଉ ବଜେଟ ଅଛି ତାରି ଉପରେ ହିଁ ଆଲୋଚନା ହଉଛି ଅପରାହ୍ନରେ। ବାକି ସମୟ ଆପଣ ଦେଖିବେ ସଂରକ୍ଷଣ ଏବଂ ମଦ ମୃତ୍ୟୁକୁ ନେଇକରି ଗୃହ ଅଚଳ ରହିଥିଲା ଦୀର୍ଘ ୫ ଦିନ ଧରିକିରି। ତ ଆଜି ମଧ୍ୟ ଯେହେତୁ ଗତକାଲି ସରକାର ତାଙ୍କର ଯୋଉ ଗାଇଡଲାଇନ ରହିଥିଲା ସୁଭଦ୍ରା ଯୋଜନା, ତାହା ପ୍ରକାଶ କରିଛନ୍ତି। ତେଣୁ ଆଜି ବିରୋଧୀ ଦଳ ସେ ଗାଇଡଲାଇନ ନେଇକି ସରକାରଙ୍କୁ ଘେରିପାରେ, ଏଭଳି ଏକ ସୂଚନା ଆସିଛି। କିନ୍ତୁ ଆମେ ଆଶା ରଖିବା ଯେ ପ୍ରଶ୍ନକାଳ ସ୍ୱାଭାବିକ ହେଉ, କାରଣ ଯୋଉ ଯୋଉ ଅନେକ ବିଧାୟକ ନୂଆ ହେଇକି ଆସିଛନ୍ତି, ସେମାନଙ୍କ ଅଞ୍ଚଳ ଅନେକ ପ୍ରସଙ୍ଗ ରହିଛି। ସେମାନେ ପ୍ରଶ୍ନକାଳରେ ମଧ୍ୟ ବିଭିନ୍ନ ବିଭାଗ ଯୋଉ ପ୍ରଶ୍ନ ଉତ୍ତର ରହିଛି, ସେ ମାଧ୍ୟମରେ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ମଧ୍ୟ ଉଠେଇ ପାରିବେ। କାରଣ ଆପଣ ଦେଖିବେ, ଆଜି ବିଶେଷ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ପଞ୍ଚାୟତରାଜ, ପାନୀୟ ଜଳ। ପଞ୍ଚାୟତର ପାନୀୟ ଜଳ ବିଷୟରେ ମଧ୍ୟ ଲୋକେ ଆବାସ ଠାରୁ ଆରମ୍ଭ କରି ତାଙ୍କର ଗାଁର ଯାହା ସମସ୍ୟା ରହିଛି ତାଙ୍କ ବିଧାନସଭା ଅଞ୍ଚଳରେ, ତେଣୁ ନିଶ୍ଚିତ ସେ ପ୍ରସଙ୍ଗ ମଧ୍ୟ ସେମାନେ ଉଠେଇ ପାରିବେ। ତେଣୁ ଯଦି ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଷୟରେ ଆଲୋଚନା ହୁଏ ବିଭାଗରେ, ତ ଅନେକ ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରି ପାରିବେ, ସିଧାସଳଖ ଉତ୍ତର ମଧ୍ୟ ମନ୍ତ୍ରୀଙ୍କଠୁ ପାଇପାରିବେ। ତେଣୁ ଆମେ ଆଶା ରଖିବା ଯେ ପ୍ରଶ୍ନକାଳ ଚାଲୁ, ସ୍ୱାଭାବିକ ହଉ, ଯୋଉ ଉଦ୍ଦେଶ୍ୟରେ ବିଧାନସଭା ବସୁଛି ତାହା ସାଧନ ହଉ।
ବିଲକୁଲ, ଆଶା ତ ରହିବ ଯେ ଆଜି ବିଧାନସଭାରେ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲୁ ଏବଂ ପ୍ରଶ୍ନୋତ୍ତର କାଳ ମଧ୍ୟ ସୁରୁଖୁରୁରେ ହେଉ ଏବଂ ପରବର୍ତ୍ତୀ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ସେସବୁ ମଧ୍ୟ ସଠିକ୍ ରୂପେ କରାଯାଉ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।